ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣଙ୍କ ପାଇଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଭ୍ୟାକେନ୍ସି ବାହାରି ଆସିଛି। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି କ'ଣ ଆପଣ ଆପ୍ଲାଏ କରିପାରିବେ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Collectorate Koraput, District Child Protection Unit ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଦେଖିପାରୁଥିବେ, ଆପଣ ଆପ୍ଲାଏ କରିବା ପାଇଁ ହେଲେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା ଆପଣ କୋରିୟର ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, to the District Child Protection Officer, District Child Protection Unit, ଶହୀଦ ଲକ୍ଷ୍ମଣ ନାୟକ ଭବନ, ଏଇ ଆଡ୍ରେସ୍ରେ ଆପଣଙ୍କୁ by speed post, register post ମାଧ୍ୟମରେ ଆପ୍ଲିକେସନ୍ ଆଟାଚ୍ କରି ପଠାବାର ଅଛି, ଯାହାର ଲାଷ୍ଟ ଡେଟ୍ ରହିଛି 5/3/2020, ମାନେ ମାର୍ଚ୍ଚ ମାସ 5 ତାରିଖ ଯାହା ଲାଷ୍ଟ ରହିଛି। ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଭ୍ୟାକେନ୍ସି ଅଛି। ଫାଷ୍ଟ ଅଫ୍ ଅଲ୍, ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଆକାଉଣ୍ଟାଣ୍ଟରେ 14,000 ପେ ସ୍କେଲ୍ ରହିଛି। କ୍ୱାଲିଫିକେସନ୍ ଯେଉଁଟାକି ଆପଣଙ୍କର bachelor degree in commerce with basic computer knowledge ଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବ ରେଲେଭେଣ୍ଟ ଫିଲ୍ଡରେ। ତାପରେ ଆପଣଙ୍କର ଡାଟା ଆନାଲିଷ୍ଟରେ ଦେଖିପାରୁଥିବେ, ଗୋଟେ ଭ୍ୟାକେନ୍ସି ଅଛି, 14,000 ଆପଣଙ୍କର ପେ ସ୍କେଲ୍ ରହିଛି। ଏଠି ମଧ୍ୟ ଆପଣ ଗ୍ରାଜୁଏଟ୍ କରିଥିବେ, ଇନ୍ ଏନି ଷ୍ଟ୍ରିମ୍ରେ ଆପଣ କରିଥିବେ। ତେବେ ଏଠି ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଦେଇଛି, ଯେଉଁଟାକି 3 ବର୍ଷ ଏକ୍ସପିରିଏନ୍ସ ଇନ୍ ରେଲେଭେଣ୍ଟ ଫିଲ୍ଡରେ ଥିବ। ନେକ୍ସଟ ଯେଉଁଟାକି ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ ଗୋଟେ ଭ୍ୟାକେନ୍ସି, 10,000 ଆପଣଙ୍କର pay scale। Graduation in any discipline କରିଥିବେ, ତା ସହିତ PGDCA course କରିଥିବେ, ଯେଉଁଥିରେ କି 2 ବର୍ଷ ଏକ୍ସପିରିଏନ୍ସ ଥିବ। ତାପରେ ନେକ୍ସଟ ପୋଷ୍ଟ ଯେଉଁଟାକି assistant cum data entry operator, ଯେଉଁଟାକି ଚାଇଲ୍ଡ ୱେଲଫେୟାର କମିଟି କୋରାପୁଟ ତରଫରୁ ଆସୁଛି। ଏଠି ମଧ୍ୟ ଆପଣଙ୍କୁ 9,000 ପେ ସ୍କେଲ୍ ରହିଛି। ଏଠି ମଧ୍ୟ ଦେଇଛି ଆପଣ କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି, ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ରେ, ତା ଛଡ଼ା ଆପଣଙ୍କର PGDCA course କରିଥିବେ। କ୍ୱାଲିଫିକେସନ୍ ଆପଣ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ସେମ୍ ବି ରହିଛି। ତେବେ ଅଧିକ ଜାଣିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.koraput.nic.in, ଏହି ଅଫିସିଆଲ ୱେବସାଇଟ୍ ଯାଇ ମଧ୍ୟ ଆପଣ ସମସ୍ତ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତା ଛଡ଼ା ଆପଣଙ୍କର ଏଥିରେ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି written test, career test, experience test and interview, ଚାରୋଟି ମେଥଡ଼ରେ ଆପଣଙ୍କୁ ରହିଛି ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଦେଖିପାରୁଥିବେ, ରିଟିନ୍ ଟେଷ୍ଟରେ 50 ମାର୍କ, କ୍ୟାରିୟରରେ 20 ମାର୍କ, ଏକ୍ସପିରିଏନ୍ସରେ 15 ମାର୍କ, ଇଣ୍ଟରଭ୍ୟୁରେ 15 ମାର୍କ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ଏତିକି ପରସେଣ୍ଟ ରହିଛି ସବୁଗୁଡ଼ା ପ୍ରାୟ। ତ ଅଧିକ ଜାଣିବା ପାଇଁ ଏଇ PDFରେ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ଭିତରେ ହେଉଥିବ 1 ଫେବୃଆରୀ 2020 ସୁଦ୍ଧା। ତାପରେ ଆଉ ସବୁ କ'ଣ କ'ଣ ଡିଟେଲ୍ସ ଦେଇଛି, ଏଜ୍ ଆପଣ ସିଲେକ୍ସନ୍ ପ୍ରୋସେସର ଜାଣିପାରିଲେ, ଯେଉଁଟାକି written exam, career test, experience test and interview ମାଧ୍ୟମରେ ଆପଣ ହେବ। ତେବେ ଏଥିରେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଆଟାଚ୍ କରିବେ ନା ଆପଣଙ୍କର self attest photocopy of HSC certificate, marksheet। ତା ଛଡ଼ା ଆପଣଙ୍କର ସେଲ୍ଫ ଆଟେଷ୍ଟ ଫଟୋକପି, ଯେଉଁଟାକି +2 certificate and marksheet, self attest photocopy graduation degree certificate and marksheet, two recent passport size photograph ଯେଉଁଟାକି ଦେଖିପାରୁଥିବେ, ତାହା ବି ମଧ୍ୟ ଆପଣ ଆଟାଚ୍ କରିବେ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ସେଇ କିଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଆଟାଚ୍ କରିକି ବାଇ ପୋଷ୍ଟାଲ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି।